ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୋର ଗୋଟେ ନୂଆ ଭିଡ଼ିଓ ଆପଣମାନଙ୍କୁ ସ୍ୱାଗତ। କେମିତି ଅଛନ୍ତି ସାଙ୍ଗମାନେ? ଭଲରେ ଅଛନ୍ତି ନା? ନିଶ୍ଚୟ ଭଲରେ ଥିବେ। ଭଗବାନ ଆପଣମାନଙ୍କୁ ସମସ୍ତଙ୍କୁ ସବୁ ବିପଦ ଆପଦ ରକ୍ଷା କରନ୍ତୁ। ବର୍ତ୍ତମାନ ସାଙ୍ଗମାନେ, ଟାଇମ୍ ଆସି 11 କି 11:30 କ'ଣ ହେଇଛି। ମୁଁ ଗୋଟେ ସର୍ଟ ଭିଡ଼ିଓ ଅପଲୋଡ଼ କରିଥିଲି। ବର୍ତ୍ତମାନ ଏବେ ଯାଉଛି ଖରାବେଳେ ରୋଷେଇ କରିବା ଲାଗି। ସକାଳେ ଆମର ଖିଆପିଆ ସରିଯାଇଛି। ବର୍ତ୍ତମାନ ମୁଁ ଯାଉଛି ଖରାବେଳେ ରୋଷେଇ କରିବା ଲାଗି। ଖରାବେଳେ କ'ଣ ରୋଷେଇ କରିବି, ଆପଣମାନେ ମୋ ସହିତ ଯୋଡ଼ି ହେଇ ରୁହନ୍ତୁ, ନିଶ୍ଚୟ ଜାଣିପାରିବେ। ଭିଡ଼ିଓ ଆରମ୍ଭ କରିବା ପୂର୍ବରୁ ଆପଣମାନଙ୍କ ଭିତରୁ ଯେଉଁମାନେ ବି ମୋ ଚ୍ୟାନେଲରେ ପ୍ରଥମ ଥର ପାଇଁ ଆସୁଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖ ଥିବା ବେଲ୍ ଆଇକନ୍ କ୍ଲିକ୍ କରିଦିଅନ୍ତୁ, ଯାହାଫଳରେ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ବହୁତ ଶୀଘ୍ର ପହଞ୍ଚିଯିବ। ଆପଣମାନେ ମୋତେ ଆଗକୁ ଯିବା ପାଇଁ ସପୋର୍ଟ କରିପାରିବେ। ବର୍ତ୍ତମାନ ସାଙ୍ଗମାନେ, ମୁଁ ଏବେ ଛାତ ଉପରକୁ ଆସିଛି। ଲୁଗା ବର୍ତ୍ତମାନ ଖରା ହେଉଛି, ବର୍ଷା ବେଳେ ଘୋଟିକି ଆସିଛି। ଛାତ ଉପରୁ ମୁଁ ଲୁଗା ଶୁଖେଇଥିଲି, ଲୁଗା ତୋଳିକି ନେବି, ତାପରେ ମୁଁ ଯାଇ ଖରାବେଳେ ରୋଷେଇ କରିବି। ଚାଲନ୍ତୁ, ବର୍ତ୍ତମାନ ଲୁଗା ଛାତ ଉପରୁ ନେଇଯିବା। ଖରା ବହୁତ ଜୋର ହେଉଛି, ଏତେ ଯେଉଁ ଝାଳ ହେଉଛି ବାହାରୁଛି କହିବା କଥା ନାହିଁ। ବର୍ତ୍ତମାନ ଭାତ ହେଇଯାଇଛି, ଏବେ ତରକାରୀ ହେବ। ତରକାରୀ ହେଉଛି ଅଣ୍ଡା ତରକାରୀ ହେବ। ଅଣ୍ଡା ପିଆଜ ରସୁଣ ଅଦା ଛେଚା ହେଇକି ତରକାରୀ ହେବ। ଚାଲନ୍ତୁ, ବର୍ତ୍ତମାନ ଅଣ୍ଡା ଏବେ ଚୁଲିରେ ବସାଇ ଦେଇଛି, ତାପରେ ଅଣ୍ଡା ତରକାରୀ ହେବ। ମୁଁ ଆପଣମାନଙ୍କୁ ଦେଖାଇବି, ଆପଣମାନେ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ। ଚାଲନ୍ତୁ, ବର୍ତ୍ତମାନ ଏବେ ପିଆଜ ରସୁଣ ଅଦା ମୁଁ ଆଳୁ ସିଝେଇ ଦେଇଛି। ପିଆଜ ରସୁଣ ଟାଇମ୍ ଯେହେତୁ ଡେରି ହେଇଗଲାଣି, ପିଆଜ ରସୁଣ ଅଦା ବର୍ତ୍ତମାନ ଛେଚିଦିଏ, ତାପରେ ରୋଷେଇ ଆରମ୍ଭ କରିଦେବା। ବର୍ତ୍ତମାନ ଏବେ ଆମର ଅଣ୍ଡା ଛେଚା ତରକାରୀ ପ୍ରସ୍ତୁତ ହେବ। ଚାଲନ୍ତୁ, ଏବେ ତିଆରି ଆରମ୍ଭ କରିଦେବା। ମୁଁ କରେଇରେ ତେଲ ପକାଇ ଦେଇଛି, ବର୍ତ୍ତମାନ ପିଆଜ ପକାଇବା। ପ୍ରଥମେ ଅଣ୍ଡା ଆଗେ ଭାଜିବା, ତାପରେ ଯାଇ ପିଆଜକୁ ଭାଜିବା। ଅଣ୍ଡାକୁ ମୁଁ କରେଇରୁ ବାହାର କରିଦେଇଛି। ତାପରେ ଚୁନ ଚୁନ କରି ରଖିଥିବା ପିଆଜକୁ ପକାଇବି। ପିଆଜ ହାଲକା ଭାଜି ହେବା ପରେ ଅଦା ରସୁଣକୁ ଆଡ଼୍ କରିବି। ପିଆଜ ଶୀଘ୍ର ଭାଜି ହେବା ଲାଗି ମୁଁ ଏଥିରେ ଲୁଣ ଆଗେ ଆଡ଼୍ କରିଦେଇଛି। ପିଆଜ ରସୁଣ ଅଦା ବର୍ତ୍ତମାନ ଭାଜି ହୋଇଯାଇଛି। ବର୍ତ୍ତମାନ ମୁଁ ଏଥିରେ ସିଝା ଆଳୁ, ଟମାଟୋ ସସ୍, ହଳଦୀ ଗୁଣ୍ଡ, ଧନିଆ ଗୁଣ୍ଡ ଆଉ ଡାଲଚିନି ଗୁଣ୍ଡକୁ ମୁଁ ଏଥିରେ ଆଡ଼୍ ଏକାଥରେ କରିଦେଉଛି। ଲୁଣ ମୁଁ ପ୍ରଥମେ ଆଡ଼୍ କରିଦେଇଥିଲି, ଏଗୁଡ଼ାକୁ ମୁଁ ଭଲ ଭାବରେ ମିକ୍ସ କରିଦେବି। ମୁଁ ତେଲ କମ୍ ଦେଇ କରୁଛି, ଆପଣମାନେ କହିବେ ତେଲ ମୁଁ କ'ଣ ପାଇଁ କମ୍ କରୁଛି। ଯେହେତୁ ଭାଇନାଙ୍କର ଦେହ ପ୍ରୋବ୍ଲେମ୍ ଅଛି, ହାର୍ଟ ପ୍ରୋବ୍ଲେମ୍ ଅଛି, ସେଇଥିପାଇଁ ମୁଁ ତେଲ କମ୍ ତିଆରି କରୁଛି। ଦେଖନ୍ତୁ, ବର୍ତ୍ତମାନ ଆମର ତରକାରୀ ରେଡ଼ି ହୋଇଗଲା। ଭାତ ତା ସହିତ ଅଣ୍ଡା ତରକାରୀ। ବର୍ତ୍ତମାନ ସାଙ୍ଗମାନେ, ବର୍ତ୍ତମାନ ସେ ଟାଇମ୍ 2ଟା ବାଜିଯାଇଛି। ଆମର ଦେଖିବା ହେବ ଭାତ ତା ସହିତ ଅଣ୍ଡା ତରକାରୀ, ଅଣ୍ଡା ଛେଚା ତରକାରୀ। ଭାଇନାଙ୍କର ଇଚ୍ଛା ଥିଲା ଅଣ୍ଡା ଛେଚା ତରକାରୀ, ସେଇଥିପାଇଁ ଅଣ୍ଡା ଛେଚିକି ତରକାରୀ ହେଲା। ବର୍ତ୍ତମାନ ଏବେ ଖାଇବା ଆରମ୍ଭ କରିଦେବା। ବଢ଼ିଆ ଲାଗୁଛି ଅଣ୍ଡା ଛେଚା ତରକାରୀଟା ଆଜି। ଅଣ୍ଡା ତରକାରୀ ହେବ, ଛେଚା ତରକାରୀଟା ବଢ଼ିଆ ଲାଗୁଛି। ମୁଁ ଯାଉଛି ବର୍ତ୍ତମାନ ଖାଇବି, ଖାଇସାରିଲା ପରେ ଆପଣମାନଙ୍କ ସହିତ କଥା ହେବି। ବର୍ତ୍ତମାନ ସାଙ୍ଗମାନେ, ଟାଇମ୍ ଆସି 10ଟା ବାଜିଯାଇଛି। ଆମର ଖିଆପିଆ ସରିଯାଇଛି। ଆଜିର ଭିଡ଼ିଓଟି ମୁଁ ସାଙ୍ଗମାନେ ଏଇଠି ରଖୁଛି।
ପୁଣି ଆପଣମାନଙ୍କ ସହିତ ଦେଖା ହେବ ନେକ୍ସଟ ଭିଡ଼ିଓରେ। ନମସ୍କାର, ଜୟ ଜଗନ୍ନାଥ, ଲଭ୍ you all. ଆପଣମାନେ ସମସ୍ତେ ଭଲ ରୁହନ୍ତୁ, ଖୁସିରେ ରୁହନ୍ତୁ ଆଉ ମୋ ସହିତ ଯୋଡ଼ି ରହିଥାନ୍ତୁ।